ତମେ କଣ ସ୍ନେହଲତାକୁ ଜାଣିଛ?
ହଁ ହଁ, ସ୍ନେହଲତା ବୋଲି ଗୋଟେ ସ୍ତ୍ରୀ ଲୋକକୁ ମୁଁ ଜାଣିଛି। ସେଥିପାଇଁ ତା ନାଁ ଶୁଣିବା ମାତ୍ରେ ମୁଁ ତା ବିଷୟରେ ପଚାରିବା ପାଇଁ ମୁଁ ତମକୁ ଡାକିଲି।
ହଁ,
କ'ଣ ହେଇଛି ତାର? ସେ କେମିତି ଅଛି ଜେଲରେ?
ମୁଁ ଯୋଉ ସ୍ନେହଲତା କଥା କହୁଛି, ସିଏ ସମ୍ପତ୍ତି ଲୋଭରେ ତା ବଡ଼ ଭାଇକି ମର୍ଡର କରିଦେଇଥିଲା। ହେଲେ ଏବେ ତା ଭୁଲ ପାଇଁ ଜେଲ ଭିତରେ ଅନୁତାପ କରି କରି ଝଡ଼ି ଝଡ଼ି କଳା କାଠ ପଡ଼ିଗଲାଣି। ବେଚାରୀ କିଛି ଖାଉନି, କିଛି ପିଉନି, ଖାଲି ଭଗବାନଙ୍କର ନାଁ ଦିନ ରାତି ଜପ କରି ଚାଲିଛି। ଖାଲି କହୁଛି, ହେ ପ୍ରଭୁ, ମତେ ମୋ ଭୁଲ ପାଇଁ ଆହୁରି ବଡ଼ ଦଣ୍ଡ ଦିଅ, ଆହୁରି ବଡ଼ ଦଣ୍ଡ ଦିଅ, ହେ ଦୁନିଆରୁ ମତେ ଉଠେଇ ନେଇଯାଅ।
ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ମ୍ୟାଡ଼ାମ୍। ଏ ସ୍ତ୍ରୀ ଲୋକ ସାଙ୍ଗରେ ସେଠି ଆଉ ଜଣେ ବି ସ୍ତ୍ରୀ ଲୋକ ଥିଲେ।
କଣ ହେଲା? ତମ ହାତରୁ ଏ ଭୋଗ ଡାଲାଟା ଖସି ପଇଲା। କଣ ଦେହ ଭଲ ନାହିଁ କି ଭଉଣୀ?
ଲତା ମନରେ କ'ଣ ସତରେ ପରିବର୍ତ୍ତନ ଆସିଲାଣି? କ'ଣ ସେ ସତରେ ଅନୁତାପ କରୁଛି ତା ଭୁଲ ପାଇଁ?
ନିଅ ନିଅ ଭଉଣୀ। ଏ ଶୁଣିଥିଲି ସିଏ କାଳେ କୋଉ ସାମନ୍ତରା ପରିବାରର। ଯୋଉ ଅବସ୍ଥାରେ ସେ ସେଠି ଅଛି, ମତେ ଲାଗୁଛି ଆଉ ବେଶୀ ଦିନ ବଞ୍ଚିବ ନାହିଁ। ମରିବା ଆଗରୁ ଟିକେ ମା ସାଙ୍ଗରେ ଦେଖା ହବ ବୋଲି ବିଚାରୀ ଭାରି ଡହଳ ବିକଳ ହଉଛି।